ଭଗବାନ ଶ୍ରୀକୃଷ୍ଣ ତାଙ୍କ 6 ଭାଇକି କାହିଁକି ଜୀବିତ କରିଥିଲେ? ଗୋଟିଏ ଦିନ ଆକାଶବାଣୀ ହେଲା, ଦେବକୀର ଅଷ୍ଟମ ପୁତ୍ର ତୋର ବଧ କରିବ। ଏହା ଶୁଣି କଂସ ମାତା ଦେବକୀ ଓ ବସୁଦେବକୁ ବନ୍ଦୀ କରି ରଖିଲେ କାରାଗାରରେ। ମାତା ଦେବକୀଙ୍କ 6ଟି ପୁତ୍ରକୁ ବଧ କରିଥିଲେ କଂସ। ସପ୍ତମ ଗର୍ଭର ଶିଶୁକୁ ମାତା ରୋହିଣୀଙ୍କ ଗର୍ଭରେ ସ୍ଥାପନା କରିଦେଲେ ମାତା ଯୋଗମାୟା। ଅଷ୍ଟମ ପୁତ୍ର ଭଗବାନ ଶ୍ରୀକୃଷ୍ଣ ଜନ୍ମ ହଉ ହଉ ତାକୁ ଗୋକୁଳ ନେଇ ଛାଡ଼ିଲେ। କିଛି ବର୍ଷ ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭାଇ ବଳରାମ ଆସିଲେ ମଥୁରା। ମାମୁଁ କଂସକୁ ବଧ କରି ମାତା ପିତାକୁ ବନ୍ଦୀ ଗୃହରୁ ମୁକ୍ତ କରିଦେଲେ ଓ ଅଜା ଉଗ୍ରସେନକୁ ବି ମୁକ୍ତ କରିଦେଲେ। ରାଜା ହେଲେ ଉଗ୍ରସେନ। ତାପରେ କୃଷ୍ଣ ଓ ବଳରାମକୁ ଋଷି ସାଣ୍ଡିପାନୀଙ୍କ ଆଶ୍ରମରେ ଛାଡ଼ିଲେ। ଋଷି ସାଣ୍ଡିପାନୀ କୃଷ୍ଣ ଓ ବଳରାମକୁ ଶିକ୍ଷା ଆରମ୍ଭ କରିଲେ। ସେଠି ସୁଦାମାଙ୍କ ସାଥିରେ ମିତ୍ରତା ହେଲା। ଭଗବାନ ଶ୍ରୀକୃଷ୍ଣ 64 ଦିନରେ 64 କଳା ଶିଖିଗଲେ। କୃଷ୍ଣ ଓ ବଳରାମକୁ ଦେଖି ଋଷି ସାଣ୍ଡିପାନୀ ଆଶ୍ଚର୍ଯ୍ୟ ହୋଇଗଲେ। ଗୁରୁ ଜାଣିବାକୁ ପାଇଲେ କୃଷ୍ଣ ଓ ବଳରାମ କିଏ? ଭଗବାନ ବିଷ୍ଣୁଙ୍କ ଅବତାର। ଭଗବାନ ଶ୍ରୀକୃଷ୍ଣ କହିଲେ ଗୁରୁଦେବକୁ, ଗୁରୁ ଦକ୍ଷିଣା ମାଗ। ସେଠି ଗୁରୁମାତା ଥିଲେ। କହିଲେ, ତମେ ଦୁଇ ଭାଇ ସାଧାରଣ ଲୋକ ନାହିଁ, 64 ଦିନରେ ସବୁ ଶିଖିଗଲ। ଗୁରୁମାତା କହିଲେ, ମୋର ପୁଅ ପୁନର୍ଦତ୍ତକୁ ସମୁଦ୍ରରେ ବୁଡ଼ି ମରିଯାଇଛି, ତାକୁ ତମେ ଜୀବନ ଦେଇପାରିବ କି? ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମ ଗଲେ ସମୁଦ୍ରକୁ। ପଚାରିଲେ ସମୁଦ୍ର ଦେବକୁ। ସମୁଦ୍ର ଦେବ କହିଲେ, ଗୋଟିଏ ଅସୁର ଅଛି। ଗଲେ ଶ୍ରୀକୃଷ୍ଣ ବଳରାମ, ଯାଇ ଅସୁରକୁ ବଧ କରିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମ ଗଲେ ଯମଲୋକକୁ। ଯମରାଜା ଦେଖି ଭଗବାନ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଲେ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି। ଭଗବାନ ଶ୍ରୀକୃଷ୍ଣ କହିଲେ ଯମରାଜାଙ୍କୁ, ଋଷି ସାଣ୍ଡିପାନୀଙ୍କ ପୁଅ ପୁନର୍ଦତ୍ତଙ୍କୁ ନେବାକୁ ଆସିଛି ମୁଁ। ଯମରାଜ କହିଲେ, ମୋ ପାଖରେ ଖାଲି ଆତ୍ମା ଅଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋତେ ଆତ୍ମା ଦିଅ। ଆତ୍ମାକୁ ନେଇଗଲେ ଭଗବାନ ଶ୍ରୀକୃଷ୍ଣ ବଳରାମ। ପାଞ୍ଚ ତତ୍ତ୍ୱରେ ଗଠନ କରିଲେ ଶରୀର। ସେ ଆତ୍ମାଟି ଶରୀରରେ ସ୍ଥାପନା କରିଲେ ଗୁରୁମାତା ପାଖକୁ। ଗୁରୁମାତା ବହୁତ ଖୁସି ହୋଇଗଲେ ତାଙ୍କ ପୁତ୍ର ପୁନର୍ଦତ୍ତକୁ ଦେଖି। ତାପରେ ଭଗବାନ ଶ୍ରୀକୃଷ୍ଣ ବଳରାମ ଗଲେ ମଥୁରା। ଭଗବାନ ଶ୍ରୀକୃଷ୍ଣଙ୍କ ମାତା ଜାଣିବାକୁ ପାଇଲେ କୃଷ୍ଣ ବଳରାମ ଗୁରୁମାତାଙ୍କ ପୁଅକୁ ଜୀବିତ କରିଦେଲେ। ମାତା ଦେବକୀ କହିଲେ କୃଷ୍ଣଙ୍କୁ, ମୋର 6ଟି ପୁତ୍ରକୁ କଂସ ମାରିଛି, ତାକୁ ତମେ ଜୀବିତ କରିଦିଅ। ଭଗବାନ ଶ୍ରୀକୃଷ୍ଣ ନିଜ ମାତାଙ୍କ ଆଜ୍ଞାରେ ଗଲେ ଶୀତଳ ଲୋକକୁ, ଜୀବିତ ନେଇ ଆସିଲେ ତାଙ୍କ ଭାଇ 6 ଭାଇକୁ। ମାତା ଦେବକୀ ଦେଖି ବହୁତ ଖୁସି ହେଇଗଲା 6ଟି ପୁତ୍ରକୁ ଦେଖି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏ 6 ଜଣ ଦେବତା ଥିଲେ, ତାଙ୍କୁ ବ୍ରହ୍ମଦେବ ଅଭିଶାପ ଯୋଗୁରୁ ଭୋଗୁଛନ୍ତି। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ଭାଇମାନେ ସ୍ୱର୍ଗକୁ ଗଲେ 6 ଜଣ।